ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ ଗଲା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ପିଆଜ ଚକୁଳି, ଡାଲମା ଆଉ ଚା। ଚାଲନ୍ତୁ କ୍ଲିୟର କରିଦେବା। ଗାଧୁଆ ପାଧୁଆ ସରିଲା, ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍, ସରି, ଟ୍ୟୁସନ୍ ଯିବା। ଫାଇନାଲି ଆସିକି ଟ୍ୟୁସନ୍ରେ ପହଞ୍ଚିଗଲି, ବଟ୍ ଆମର କ୍ଲାସ୍ ଷ୍ଟାର୍ଟ ହେଇନି। ଦେଖାଉଛି ବ୍ୟାଗ୍ରେ, ଉପରେ କ୍ଲାସ୍ ହେଉଛି। ଟ୍ୟୁସନ୍ ସରିଗଲା, ଚାଲନ୍ତୁ ଘରକୁ ଯିବା। ଫୁଲେଇ।
ହଁ, ତମଠାରୁ କମ୍।
ହଁ, ଓକେ ସାର୍, ଚାଲ ଘରକୁ ଯିବା। ଏଇଠି ଆସିଲାଣି, ଦେଖିପାରୁଥିବେ ଭାଇକି। ଆସିକି ପହଞ୍ଚିଗଲି। ଆସିଲା ବେଳକୁ ଗୋଟେ ଜିନିଷ ଦେଖିଲି, ଦେଖାଉଛି ଆପଣମାନଙ୍କୁ। ହାତଟା ଖାଲି ଭର୍ତ୍ତି କରିଦେବ, କାମୁଡ଼ି ଦେବ କାଳେ। ବଞ୍ଚିଛି ଇଏ। ଭଲ ଲାଗୁନି। ଆଉ ଇଏ ବୋଉ ରଖିଦେଇଛି। ଆଜି ହେବ କଙ୍କଡ଼ା ଝୋଳ। ମସଲା ଫସଲା ରେଡ଼ି, ଇଏ ବି କ'ଣ ଗୋଟେ ରେଡ଼ି। ତ ବୋଉ ବନେଇବ ଆଜି ସ୍ପେଶାଲ କଙ୍କଡ଼ା ଝୋଳ। ଏକା ବେଳେ ଥଣ୍ଡା ମଣ୍ଡା ସବୁ ଛାଡ଼ିକି ପଳେଇବ। ଏ ଦୁଇ ଜଣ ଯାକ ଆଜି ମୁଁ ଆଇଲା ବେଳକୁ କେତେ ଜୋରେ ତଳୁ ଡାକିଲେଣି, ହେଲେ ପୁଷୁ ଶୁଣୁନଥିଲା। ଦେଖିଲା ବେଳକୁ ପିଲାଟି ଗାଧଉଥିଲା। ଆଉ ଟିଙ୍ଗିରି ଏଠି ଗାଧଉଛି, ତାକୁ ଶୀତ।
ମୁଁ କିଛି କରିବିନି।
ପଛ ପଛ ଫ୍ୟାନ୍ଟା ଖାଲି ଲଗେଇଦେବୁ ଥରିଏ ପକେଇକିନି। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ କଥା ହେବା ଆପଣମାନଙ୍କ ସହିତ। କଙ୍କଡ଼ାକୁ ଲୁଣ ହଳଦୀ ଦେଇକି ଭାଜି ସାରିଲାଣି, ଆଉ ଏଠି ଆଳୁକୁ ମଧ୍ୟ ସିଝେଇ ଦେଇଛି। ଆଉ ଆର ଯେଉଁ କଷା ଝୋଳଟା ହେବ ନା, ଏବେଠୁ ମୋତେ ବାସିଲାଣି। କଙ୍କଡ଼ା ଯେଉଁ ଭଜା ହେଉଛି ଆଉ ଝୋଳଟା ପୁରା ମସ୍ତ ଲାଗେ। କଙ୍କଡ଼ା ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ବହୁତ ବଢ଼ିଆ ଲାଗେ। ତ ବୋଉ ଫ୍ରାଏ କରୁଛି, ଟିକେ ଭଲସେ ଫ୍ରାଏ କରିଦେବେ। ଜିଅନ୍ତାଟା କିନ୍ତୁ ଅଛି, ତା ଜୀବନ ଅଛି ନା। ଡର ମାଇଲା। ହଉ, ସେ ଥାଉ, ବଞ୍ଚିଥାଉ। ସେ ଚାଲିଗଲେ ତାର ପୁଣି କରିକି ଖାଇଦେବା। ବଞ୍ଚିଥିଲା ଅବସ୍ଥାରେ ମାରିବାନି, ମଲା ଅବସ୍ଥାରେ ଖାଇଦେବା ପଛେ।
ସେଟା ମରିଗଲେ ମୁଁ ଖୁସି ଖାଇବା ସିଝେଇ।
ତା ଭିତରର ମାଂସଟା ଦେଖାଉଛି। ହଉ, ମୋତେ ଲୋଭ ଲାଗିଲା। ମୁଁ ଏତେ ଜାଗାରେ ଠିଆ ହେବି, ମୋ ପାଟିରେ ଖାଲି ଲାଳ ଗଡ଼ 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 ଗଳିବ। ତ ବୋଉ ଭାଜି ସାରା ଆପଣମାନଙ୍କୁ ଦେଖାଉଛି। ହଉ, ବୋଉ ବର୍ତ୍ତମାନ କଡ଼େଇ ସେଇ କଡ଼େଇରେ ବସେଇ ଦେଇଛି। ଟିକେ ତେଲ ପକେଇକି ସେଥିରେ ଚିନି ପକେଇ ଦେଇଛି ଆଉ ସୋରିଷ ମଧ୍ୟ ଫୁଟେଇ ଦେଇଛି। ଏବେ ପକା, କ'ଣ ପକାଉଛ?
ପିଆଜ, ଅଦା, ରସୁଣ ପେଷ୍ଟ।
ର ପେଷ୍ଟ। ଗରମ ମସଲା ପକେଇନୁ? ଗରମ ମସଲା ପଡ଼ିଛି। ଟିକେ ମସଲାଟା ଭଲସେ କଷିଲା ପରେ ସେଥିରେ ଆମେ ରଖିଥିବା ଗୁଣ୍ଡ ମସଲା, ଯାହା ତ ପଡ଼ିଥିବ ଆପଣମାନେ ଜାଣିଥିବେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଫିସ୍ ମସଲା। ହଳଦୀ ଗୁଣ୍ଡ ପଡ଼ିନି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ବାସ୍ ମସଲାଟା ବଢ଼ିଆ ସେ କଷିଦେବେ, ଝୋଳଟା ମସ୍ତ ହେବ। ହଁ ନା ନାଇଁ? ତ ଏଇଠି ଛିଡ଼ା ହେଲେ ମୋତେ ଭୋକ ଲାଗିବ। ଏବେ ବୋଉ ପକାଇଦେଲା ସେ ଗୁଣ୍ଡ ମସଲାର ପାଣି। ଏବେ ତାକୁ କଷା ହେବ ଏହି କ୍ଷଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲାଣି ସେ। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ। ମୁଁ ମନା କଲି ଆଡ଼୍ କରିବାକୁ, ସେଥିପାଇଁ ସେ କଲାନି। ଅଛି, ଟମାଟୋ ଅଛି ନା।
ରାଗୁଛୁ।
ବୋଉ ହାତ ରନ୍ଧା ସ୍ପେଶିଆଲ ଚିକେନ୍ ଝୋଳ, କଙ୍କଡ଼ା ଝୋଳ, ପୁରା ଜାଗା ଫଟୋଟିଆ। ତ ଏବେ କଷି ସାରିଲା ପରେ ବୋଉ ହାଲକା ଟିକେ ପାଣି ଦେଇଦେଲା, କାହିଁକିନା ଯଦି ଆପଣ ଖାଲିରେ ଖାଲିରେ କଷିଥିବେ, ସେ ତଳପଟେ ଲାଗିଯିବାର ସମ୍ଭାବନା ଅଛି। ମସଲାର ବାସନା, ଇଆଡ଼େ ଏଇଟାର ବାସନା ଜବରଦସ୍ତ ଆସୁଛି। ଏବେ ଆମେ ତାକୁ ସେଥିରେ ପକାଇଦେବା। ଆଉ ତାକୁ ଟିକେ ଘଣ୍ଟା ଘୁଣ୍ଟି ଗୁଳାଗୁଳି କରିଦେବା, ମାନେ କଷିଦେବା। ଦେଖିପାରୁଥିବେ, କଙ୍କଡ଼ା ତରକାରୀ ଫୁଟିବା ଆରମ୍ଭ କଲାଣି।
ଏବେ ପକାଇଦେବା, କାହିଁ ଧନିଆ ପତ୍ର ପଳେଇଲା, ହଜିଗଲା। ନାଇଁ, ହଜିନି। ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ମୁଁ ଏବେ ଖାଇବା ଟି।
ହଁ।
ହଉ, ଏଇଟା ପୁରା ଖାଇଲା ବେଳେ ଆପଣମାନଙ୍କ ସହ କଥା ଅଛି। କଙ୍କଡ଼ା ଝୋଳର ଦେଖିପାରୁଥିବେ କେମିତି ଲୁକ୍, ବଢ଼ିଆ ଦେଖାଯାଉଛି ଆଉ ଝୋଳଟା ମଧ୍ୟ ମସ୍ତ ହେଇଥିବ। ଚାଲନ୍ତୁ ଖାଇବା। ତ ଫାଇନାଲି ରେଡ଼ି ଆଜିର ଲଞ୍ଚ, ଭାତ, କଙ୍କଡ଼ା ଆଳୁ ଝୋଳ ପୁରା ଆଉ ସାଲାଡ଼। ଚାଲନ୍ତୁ ଖାଇବା। ମୁଁ ଝୋଳଟା ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଆଉ ଦିଅ, ଆଉ ଯାହା ସେଇଟାରେ ଝୋଳ।
ତୁ ବନ୍ଧା ହେଇଥିଲୁ? ତୁ ବନ୍ଧା ହେଇଥିଲୁ?
ଖାଇବି, ବଢ଼ିଆ ଲାଗୁଛି।
ବନ୍ଧା ହେଇଥିଲା ବା।
କମ୍ପ୍ୟୁଟର କ୍ଲାସ୍ରେ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ପିଜା ଖାଉଥିଲି, ଭାଇ ନେଇକି ଆସିଥିଲା, ହେଲେ ଭିଡ଼ିଓ କରିବାକୁ ଭୁଲିଗଲି। ଭୋକ ଲାଗୁଥିଲା ତ ଖାଇ ଦେଇଛି। ତାପରେ ମନେ ପଡ଼ିଲା କି ଭିଡ଼ିଓ କରିନି ବୋଲି। ଆରେ, ଭୋକ ଲାଗୁଥିଲା ନା, ଆସି ଖାଇଦେଲି, ହେଲେ ଭିଡ଼ିଓ କରିବାକୁ ଭୁଲିଗଲି। କଣ କରିବି? ଫଟୋ ଦେଇଦେବି, ଦେଖିଦେବେ ହେଲା।
ପୁଷି, ପାଟିରେ ହାତ ଦେ। ପୁଷି, ତୁ ପାଟିରେ ହାତ ଦେ।
ତ ସେତେବେଳେ ଆମେ ଖାଇ ପିଇ ସାରିଥିଲୁ। ଭାଇ ପିଜା ଅର୍ଡ଼ର କରିଥିଲା, ଖାଇଥିଲୁ। ଏନେ ଫ୍ରେଣ୍ଡ ବସିଛି କ'ଣ?
ଗୋଟେ ଅର୍ଡ଼ର ଆସିଲା ତ।
ଅର୍ଡ଼ର ଦେଲା ମିଷ୍ଟର ଦେବରାଜ ସାହୁ ଓର ବୋଉର ପୁଅ। ତ ଚାଉମିନ ବନା ହବ ଭେଜ୍। ବୋଉ କ'ଣ କ'ଣ ସବୁ କାଟି ରଖୁଛି ଦେଖୁଛି। ଆମର ତ ପ୍ରାୟ ଟାଇମ୍ ଭେଜ୍ ଚାଉମିନ ହିଁ ହୁଏ।
ଆଜି ଟିକେ ଏଗ ପଡ଼ିବ।
ଆଜି ଏଗ୍ ପଡ଼ିବ? ହଉ, ଭଲ କଥା, ଆଉ ଟିକେ ବଢ଼ିଆ। ତ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, ଗାଜର ସରିଯାଇଛି, ବିନ୍ସ।
ଗାଜର ରେଟ୍ ହେଇଛି।
ଆଉ
ଆଉ ଅଣ୍ଡା।
ଅଣ୍ଡା ଗୋଟେ ହବ ଆଉ। ତ ଦେଖାଉଥିଲି କି ବୋଉ ବନାଉଥିଲା ଚାଉମିନ, ଏଗ୍ ଚାଉମିନ। ତ ଚାଲନ୍ତୁ ଖାଇବା। ଭାଇର କ'ଣ ଏଠି ବେଶୀ ଅଣ୍ଡା ପକେଇକି ଦେଇଦେଇଛୁ କିଲୋ?
ଏ ତାର ଦୀପୁ ଦେଉଛି ନେ।
ତ ଚାଲନ୍ତୁ ଚାଉମିନ ଖାଇବା।
ଖାଇ ଚାଲ, ଖାଇ ଚାଲ। ଗଳି ପଡ଼ିଲା।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଗୀତଟି ଦେଇପାରିଲିନି, ସରି। ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଚାଉମିନର ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବି ହେଇଥିଲା। ଆଉ ପିଜା ଖାଇଲା ବେଳେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଫଟୋରେ ଦେଇଦେଲି। ଆଉ ଚିକେନ୍ ପିଜା ଆଉ ତ ପୁରା ମନ ଇଚ୍ଛା ଖୁସି କରିକି ଖାଇଥିଲି। ଆଉ ଆଜି ଦିନଟି ମୋର ଖାଲି ଖାଇ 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 ଗଲା। ତ କଙ୍କଡ଼ା ଝୋଳଟା ବି ବହୁତ ଭଲ ହେଇଥିଲା।